ବିବାଦରେ ବଳି ପଡ଼ିଲେ ମଧ୍ୟସ୍ଥି। ଶ୍ୱଶୁର ଜ୍ୱାଇଁଙ୍କ ଭିତରେ ବିବାଦକୁ ସମାଧାନ କରିବା ପାଇଁ ଯାଇ ଆହତ ହୋଇଛନ୍ତି ମଧ୍ୟସ୍ଥି। ଏ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମୋତକୁଣି ଗାଁରେ। ଘରୋଇ ବିବାଦକୁ ନେଇ ଲାଚଣା କାଡ୍ରାକା ଏବଂ ତାଙ୍କ ଜ୍ୱାଇଁ ସମ୍ବା କୁନାକାଙ୍କ ଭିତରେ ବଚସା ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ସମ୍ବାଙ୍କୁ ଗୁଳି କରିବା ପାଇଁ ଉଦ୍ୟମ କରିଥିଲେ ଲାଚନା। ତେବେ ବିବାଦରେ ସମାଧାନ କରୁଥିବା ଲାକଣା କାଡ୍ରାକାଙ୍କୁ ତିନିଟି ଗୁଳି ବାଜିଥିଲା। ଏହାପରେ ଘଟଣାସ୍ଥଳରୁ ଲାଚନା ଫେରାର ହୋଇଯାଇଥିବା ବେଳେ ଏବେ ବି ଗାଁ ଦାଣ୍ଡରେ ପଡ଼ି ରହିଛନ୍ତି ଲାକଣା। ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଏଙ୍କଟେଶ୍ୱର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏଙ୍କଟେଶ୍ୱର, କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ଘଟଣା? କାହିଁକି ବିବାଦର ସୂତ୍ରପାତ ହେଇଥିଲା ଶ୍ୱଶୁର ଜ୍ୱାଇଁଙ୍କ ଭିତରେ ଏବଂ ମଧ୍ୟସ୍ଥିଙ୍କୁ କେଉଁ ପରିସ୍ଥିତିରେ ବାଜିଲା ଗୁଳି?
ଦେଖନ୍ତୁ ସଂଗ୍ରାମ, ଗତକାଲି 9ଟା ବେଳେ ଜୁଇ ଓ ଶ୍ୱଶୁର ମଧ୍ୟରେ ପାଟିତୁଣ୍ଡ ରହିଥିଲା, ଯାହାଫଳରେ ଗାଁରେ ଏକ ଗୋଟେ ଅପରିଚିତ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଇଠି ଗାଁ ଲୋକ ସମସ୍ତେ ମିଶିଥିଲେ, କିନ୍ତୁ ଏ ଯୋଉ ମୁତୁକୁଣି ଗାଁର ଲାକାଣା କାଡରାକା ତାକୁ ଆହତ ଅଛନ୍ତି ବର୍ତ୍ତମାନ ଓ ଲାଚନା କାଡରାକା ସିଏ ମଧ୍ୟ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ମୁଖ୍ୟତଃ ହେଲା ଜୁଇ ଶ୍ୱଶୁର ମଧ୍ୟରେ ଯୋଉ ଗଣ୍ଡଗୋଳ ସୂତ୍ରପାତ ହେଇଥିଲା, ତାହାକୁ ନେଇକି ଶ୍ୱଶୁର ଲାଚନା କାଡରାକା ନିଜ ଘରେ ଏକ ଦେଶୀ ବନ୍ଧୁକ ଆଣି ଜୁଇକୁ ହତ୍ୟା କରିବା ପାଇଁ ସେ ବାହାରିଥିଲେ। ଠିକ ସେଇ ସମୟରେ ସେ ଗାଁର ଜଣେ ଯୁବକ ଲାକାଣା କାଡରାକା ଯାଇ ପହଞ୍ଚି ନିର ମଧ୍ୟସ୍ଥି କରିବା ବେଳେ ଠିକ ସେଇ ସମୟରେ ଆକୁ ଜୁଇକୁ ଗୁଳି କରିବା ସମୟରେ ଗାଁ ଲୋକ ଗୁଳି କରିଥିଲା ଶ୍ୱଶୁର। ସଂଗ୍ରାମ।
ତ ଏବେ ତାଙ୍କ ଅବସ୍ଥା କେମିତି ଅଛି? ତିନିଟି ଗୁଳି ବାଜିଛି, କେତେ ରକ୍ତସ୍ରାବ ହେଇଛି ତାଙ୍କ ଶରୀରରୁ? ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ଧୁକ ଆସିଲା କେଉଁଠୁ? ଏହା ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ନା ଚୋରା ବନ୍ଧୁକ?
ଦେଖନ୍ତୁ ସଂଗ୍ରାମ, ଏଇଟା ହଉଛି ଆଦିବାସୀ ଅଞ୍ଚଳ। ପ୍ରତ୍ୟେକ ଗାଁରେ ଦେଶୀ ବନ୍ଧୁକ ବିନା ଲାଇସେନ୍ସରେ ସମସ୍ତଙ୍କ ପାଖରେ ପ୍ରାୟ ଗୋଟେ ଗୋଟେ ବନ୍ଧୁକ ଥାଏ। ଏଇ ଅଞ୍ଚଳ ମାଓବାଦୀ ଅଞ୍ଚଳ ହେଇଥିବାରୁ ମଝିରେ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଚଢାଉ କରି ଓ ପୋଲିସ ଚଢାଉ କରି ବିଭିନ୍ନ ଜାଗାରେ ବନ୍ଧୁକ ଜବତ କରାଯାଇଥିଲା। କାଁ ଭାଁ ଗୋଟେ ଜାଗାରେ ବନ୍ଧୁକ ରହିଯାଇଛି, ଯାହାଫଳରେ କି ଏଇ ମୁତକୁଣି ଗାଁରେ ମଧ୍ୟ କେତେଟା ବନ୍ଧୁକ ଥିବା ସେମାନେ ସୂଚନା ଦେଇଛନ୍ତି, ଯାହାଫଳରେ ଦେଶୀ ବନ୍ଧୁକ ଓ ବନ୍ଧୁକ ଥିବା ସେ ଗାଁ ଲୁକାୟିତ ଅବସ୍ଥା ରଖିଥିଲେ। ସେଇ ବନ୍ଧୁକ ଗୁଡାକ ଏମିତି ଗାଁ ଗହଳି ଆଦିବାସୀ ରଖିଥାନ୍ତି। ସଂଗ୍ରାମ।
ଲାକଣାଙ୍କ ଅବସ୍ଥା ଏବେ କେମିତି ଅଛି? କେତେ ଗୁରୁତର ଅଛି ତାଙ୍କ ଅବସ୍ଥା?
ଦେଖନ୍ତୁ ସଂଗ୍ରାମ, ଲାକଣା ଗତକାଲି ରାତି 9ଟା 3ଟି ଗୁଳି ବାଜିଥିଲା, 2ଟା ଗୁଳି ଫିଟି ଯାଇଥିବା ବେଳେ ଆଉ ଗୋଟେ ଗୁଳି ତା ନିଜ ବାମ ଗୋଡ଼ରେ ବାଜିଥିଲା, ଗଭୀର ଆଘାତ ହେଇଥିଲା, ଯାହାଫଳରେ ବହୁତ ରକ୍ତସ୍ରାବ ପଡୁଛି। କିନ୍ତୁ ଲାକଣା ବର୍ତ୍ତମାନ ସେଇଠି ବର୍ତ୍ତମାନ ସୁଦ୍ଧା ପଡିଛନ୍ତି, କାହିଁକି ସେ ଗାଁ ଗତକାଲି ରାତିରେ ଆମ୍ବୁଲାନ୍ସ ସେମାନଙ୍କୁ ପଠାଇବା ପାଇଁ ଫୋନ କରିଥିଲେ, କିନ୍ତୁ ବର୍ତ୍ତମାନ ଆମ୍ବୁଲାନ୍ସ ଯାଇନଥିଲା। ପୁଣି ସକାଳେ ମୁଁ ଯେତେବେଳେ ସେଇ ଘଟଣାସ୍ଥଳରେ ପହଞ୍ଚିଲି, ସେ ଜାଗାରୁ ଫୋନରେ ମଧ୍ୟ ଗୋଟେ ଅଟୋ ବାଲାକୁ ଡାକିଲି, କାହିଁକି ନା ଗୁରୁତ୍ୱରେ ସେ କାଳେ ମରିଯାଇପାରେ ବୋଲି ମୁଁ ଫୋନ କଲି। ସେଇ ଜାଗାରେ ମୁଁ ଫେରିଲା ପରେ ପୋଲିସ ସହ ଯୋଗାଯୋଗ କରିଥିଲି, କିନ୍ତୁ ପୋଲିସ ସେ ଜାଗାରେ ମାଓବାଦୀ ଅଞ୍ଚଳ ହେଇଥିବା ପୋଲିସ ପ୍ରଶାସନ ସେ ଜାଗାରେ ପହଞ୍ଚି ନାହିଁ। ସଂଗ୍ରାମ।
ତ ଆଦିବାସୀମାନେ ଭାର କରି ବିଭିନ୍ନ ଖଟିଆରେ ଲଦି ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କରିଥାନ୍ତି, ତ ସେମିତି ମଧ୍ୟ ନେବା ପାଇଁ ଉଦ୍ୟମ କରାଯାଇନି। ଜଣେ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ ମୃତ୍ୟୁକୁ ପାଖରେ ପଡ଼ି ପଡ଼ି ଦେଖିବ, କିନ୍ତୁ ତାକୁ ହସ୍ପିଟାଲ ନିଆଯାଇପାରୁନି। ଏ ଗୋଟେ ସଭ୍ୟ ସମାଜରେ ବିଡ଼ମ୍ବିତ କଥା ବୋଲି କୁହାଯାଇପାରିବ।
ଦେଖନ୍ତୁ ସାର୍, ଏଇଟା ଗୋଟେ ଅଲଗା କଥା, କିନ୍ତୁ ଯୋଉ ଭାର ବୋହିକି ଯୋଉ ଗର୍ଭବତୀ ମହିଳା ରୋଗୀ ଏଇଟା ଅଲଗା କଥା। କାହିଁକି ନା ଏଇଠି ଯୋଉମାନେ କି ବୋହିକି ଆଣନ୍ତି, ସେମାନଙ୍କୁ ସାକ୍ଷୀ ପ୍ରମାଣ ହିସାବରେ ପୋଲିସ ତାଙ୍କୁ ଗ୍ରହଣ କରାଯାଏ। ତେଣୁ ସେମାନେ ଆମ ନିଜ ଉପରକୁ ଦୋଷ ନଥାଇକି ସେମାନେ କୋର୍ଟ କଚେରୀ ବୁଲିବା ଉଦ୍ଦେଶ୍ୟରେ ଭୟରେ ସେମାନେ ତାକୁ ଆଣିନଥାନ୍ତି। ତାପରେ ପୋଲିସ ବର୍ତ୍ତମାନ ପୋଲିସ ଥାନା ମଧ୍ୟ କେସ୍ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇନି। ସଂଗ୍ରାମ।
ଧନ୍ୟବାଦ ଭେଙ୍କଟେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।